ଭାଇ କୁହନି, ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ମାନେ ଫାର୍ଷ୍ଟ ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ ହେଇଯିବ। ସାଙ୍ଗ କହିବ ଠିକ୍ ଅଛି, ଭାଇ।
ଶ୍ରୀରାମ ମୋ ସାଙ୍ଗ, ଶ୍ରୀରାମ ମୋ ଭାଇ। ସେ ଗୋଟେ ଏମିତି ପିଲା ଯାହାକୁ ମୁଁ ମୋ ଭାଇ ବି କହିପାରିବି, ସାଙ୍ଗ ବି କହିପାରିବି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ ଟକିଂ ଡଲ୍ ମିସ୍ ପୁନମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପୁନମ, କ'ଣ ଖବର, କେମିତି ଅଛ?
ନମସ୍କାର, ମୁଁ ବହୁତ ବଢ଼ିଆ ଅଛି ଆଣ୍ଡ I really Hope କି ସମସ୍ତେ ଭଲ ହିଁ ଥିବେ।
ଆଚ୍ଛା ପୁନମ, କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ୍, କେମିତି ଚାଲିଛି ତମର କର୍ମମୟ କ୍ଷେତ୍ର?
ଭଗବାନଙ୍କ ଦୟାରୁ, ମୋ ଭିଉଅର୍ସ ମାନେ, ମୋର ଫ୍ୟାମିଲି ମାନଙ୍କର ଆଶୀର୍ବାଦରୁ ବହୁତ ଭଲ ଚାଲିଛି ସବୁ କିଛି। ଆଣ୍ଡ ଆଜି ଟିକେ ଅଧିକା ଭଲ ଚାଲିଛି, କାହିଁକି ନା ଆଜି ମୋ ବର୍ଥଡେ। ସୋ ଟିକେ ଏକ୍ସାଇଟ୍, ପିଲାଦିନର ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ବର୍ଥଡେ, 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 ତ ମୋର ସେଇ ଏକ୍ସାଇଟମେଣ୍ଟଟା ଏପର୍ଯ୍ୟନ୍ତ ଅଛି। ସୋ ଆଜି ମୁଁ ବହୁତ ଖୁସି ଅଛି କି ଆଜି ମୋ ବର୍ଥଡେ।
ବହୁତ ହି ବଢ଼ିଆ। ପୁନମ, ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି? ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି? ପୁରା ସେଇ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବା ପାଇଁ ପୁରା ଚେଷ୍ଟା କରିବେ?
ଜୀବନରେ ଲକ୍ଷ୍ୟ, ମୁଁ ଅଧିକ ଆମ୍ବିସିୟସ୍ ଝିଅ ନୁହଁ ବିଲକୁଲ, ବଟ୍ ହଁ, ମୋତେ ମୋ ମନରେ ସବୁବେଳେ ଗୋଟେ ଥାଏ କି ମମ ପାପାଙ୍କ ପାଖରେ ରହିବି, ମମ ପାପାଙ୍କ ସାଙ୍ଗରେ ଖୁସିରେ ରହିବି ଆଣ୍ଡ ତାଙ୍କୁ ବହୁତ ସାରା ଭଲ ପାଇବା ଦେବି, ତାଙ୍କର ସବୁ ଇଚ୍ଛା ପୂରଣ କରିବି।
ଆଚ୍ଛା, କିଛି ପ୍ରଶ୍ନ, ପୁନମ କେବେ ବାହା ହେଉଛନ୍ତି? ତାଙ୍କର ରାଜକୁମାର?
ହେବେନି। ପୁନମକୁ ପୁଅ ମିଳୁନାହାନ୍ତି, ଖୋଜୁଛି ମୁଁ, ପୁଅ ମିଳୁନାହାନ୍ତି। ଯୋଉଦିନ ମିଳିବ ଆଗ ତମକୁ ଇନଫର୍ମ କରିବି।
ପୁଅ ତ ଅଛନ୍ତି, ଶ୍ରୀରାମ ଭଳିଆ କେତେ ହ୍ୟାଣ୍ଡସମ୍ ରିପୋର୍ଟ ଅଛନ୍ତି।
ଭାଇ, ଶ୍ରୀରାମ ହେଉଛି ମୋ ଭାଇ, ତ ମୁଁ କ'ଣ କରିବି, ସେଇଟା ମୋ ଦୋଷ ନୁହଁ।
ଭାଇ କୁହନି, ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ମାନେ ଫାର୍ଷ୍ଟ ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ ହେଇଯିବ। ସାଙ୍ଗ କହିବ ଠିକ୍ ଅଛି, ଭାଇ।
ଶ୍ରୀରାମ ମୋ ସାଙ୍ଗ, ଶ୍ରୀରାମ ମୋ ଭାଇ। ସେ ଗୋଟେ ଏମିତି ପିଲା ଯାହାକୁ ମୁଁ ମୋ ଭାଇ ବି କହିପାରିବି, ସାଙ୍ଗ ବି କହିପାରିବି।
ପୁନମ, ଆପଣଙ୍କର ଅପକମିଂ ମୁଭିଜ୍ କ'ଣ ସବୁ ଆସୁଛି? ନୂଆ ନୂଆ ଫିଲ୍ମ ସବୁ କ'ଣ କ'ଣ ଆସୁଛି? ଦର୍ଶକମାନେ ପୁରା ଅପେକ୍ଷା କରିଛନ୍ତି ଆପଣଙ୍କର ସବୁ ଫିଲ୍ମ ଦେଖିବା ପାଇଁ।
ଏବେ ମହାବାହୁ ଆସିଲା, ଗୋଟେ ରିଲିଜ୍ ହେଇଛି। ଆଗକୁ ଆସୁଛି ଅଧୁରା ପ୍ରେମ କାହାଣୀ, ସିଦ୍ଧାର୍ଥ ଟିଭିର ଦୁଇଟା ଅନଟାଇଟେଲ୍ଡ ମୁଭି, ଆଉ ବି ଦୁଇଟା ଅନଟାଇଟେଲ୍ଡ ଅଛି। ବଟ୍ ଓଭରଅଲ୍ କହିବି କି ବହୁତ ଭଲ ଭଲ ଫିଲ୍ମସ୍ ଆସୁଛି ଆଣ୍ଡ ଆଗକୁ ଆପଣମାନେ ପ୍ଲିଜ୍ ନିଜର ଭ୍ୟାଲୁଏବଲ୍ ଟାଇମ୍ ଭିତରୁ ଟିକେ ଟାଇମ୍ କାଢ଼ିକି ଦେଖିବେ, ଭଲ ଲାଗିବ ଆପଣଙ୍କୁ।
ଆଚ୍ଛା ପୁନମ, ଓଲିଉଡ଼ରେ କ'ଣ ସବୁ ଚେଞ୍ଜେସ୍ ହେବା ଦରକାର ଆପଣଙ୍କ ମତରେ?
ଅଲିଉଡ଼ ଆମର ବେଷ୍ଟ। ଅଲିଉଡ଼ର କିଛି ଚେଞ୍ଜ ଦରକାର ନାହିଁ। ଲୋକମାନଙ୍କର ଟିକେ ଚେଞ୍ଜେସ୍ ଦରକାର କି ସେମାନେ କେମିତି ମାଇଣ୍ଡ ସେଟ୍ ଚେଞ୍ଜ କରିକି ଆମ ମୁଭିଜ୍ ଦେଖନ୍ତୁ। ଆମେମାନେ ବହୁତ ପରିଶ୍ରମ କରୁଛୁ। ଲୋକମାନଙ୍କର କମ୍ପ୍ଲେନ୍ ବି ଠିକ୍ ଅଛି କି କପି ହେଉଛି, ପେଷ୍ଟ ହେଉଛି, ଯାହା ବି ହେଉଛି। ବଟ୍ ସାର୍, ଆପଣମାନେ ଯେଉଁମାନେ ବି ମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ବି ଏତେ ସମସ୍ତଙ୍କୁ କମେଣ୍ଟରେ ମାନେ ଲେଖୁଛନ୍ତି କି ଏଇଟା କପି ହେଇଛି, ସେଇଟା ହେଇଛି, ବଟ୍ ସେମାନେ ନ ଦେଖି ଆଗରୁ ହିଁ କମ୍ପ୍ଲେନ୍ କରିଦେଉଛନ୍ତି, କମେଣ୍ଟ କରିଦେଉଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଦେଖନ୍ତୁ। ଯଦି ଭଲ ଲାଗିଲା ଥମ୍ସଅପ୍, ନ ଭଲ ଲାଗିଲେ ସେଇଟା ବି ଆମେ ଆକ୍ସେପ୍ଟ କରିବାକୁ ରେଡ଼ି ଅଛୁ।
ବହୁତ ହି ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ପୁନମ, ଆପଣ ଏତେ ସୁନ୍ଦରୀ କେମିତି ହେଲେ? ଆପଣଙ୍କର ସୁନ୍ଦରତାର ରାଜ କ'ଣ?
ସୁନ୍ଦରତାର ରାଜ, ମାମା, ମାମା ଅଛି ବାହାରେ, ମାମାକୁ ପଚାରିକି ଆସିକି କହିବି। ମାମା ପାପା ଆକ୍ଚୁଆଲି ବହୁତ ଭଲ ଦେଖିବାକୁ, ତ ସେଥିପାଇଁ ତାଙ୍କୁ ଟିକେ 5% ମୁଁ ପଳେଇ ଆସିଛି।
ଆଚ୍ଛା ପୁନମ, ଓଲିଉଡ଼ରେ ବହୁ ବରିଷ୍ଠ କଳାକାରମାନେ ଆମ ହାତ ଛାଡ଼ି ଚାଲିଗଲେଣି, ତ ତାଙ୍କ ପରିକା କଳାକାର ମିଳିବା ଭାରି କଷ୍ଟ ଓଲିଉଡ଼ରେ। ଆମେ କେମିତି ଓଲିଉଡ଼ଟାକୁ ପୁରା ଆଗକୁ ନେଇକି ଯିବା?
ଅଲିଉଡ଼ରେ ଡେଫିନେଟଲି କହିବି, ମୋର ରିସେଣ୍ଟଲି କହିବି ତପୁ ଦିଦି, ଯାହାକୁ ମୁଁ ସବୁବେଳେ ବହୁତ ଅଧିକା ମିସ୍ କରେ, ତାଙ୍କ ପାଇଁକା କିଛି କହିବା ହିଁ ମୋର କମ୍। ଆଣ୍ଡ ବହୁତ ଜଣ ଅଛନ୍ତି। ମିହିର ଅଙ୍କଲଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍ ଥିଲି, ମୁଁ ବିଜୟ ଅଙ୍କଲଙ୍କ ସାଙ୍ଗେ କ୍ଲୋଜ୍ ଥିଲି। So I was close to ମାନେ ଏଇମାନଙ୍କ ସାଙ୍ଗେ ମୁଁ ବହୁତ କ୍ଲୋଜ୍ ଥିଲି। ସୋ ମୋତେ ବହୁତ ଖରାପ ଲାଗେ କି ଏମାନେ ଯେଉଁମାନେ ସବୁ ଆମ ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ପିଲର ଥିଲେ, ସେମାନେ ଆଉ ନାହାନ୍ତି ଆମ ସାଙ୍ଗରେ। ଯେଉଁମାନେ ବି ଅଛନ୍ତି, ଗୋଟେ ନିଜ ଭିତରେ ୟୁନିଟି ରଖିବୁ ଆଣ୍ଡ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେ ପାରିବୁ ଆଗକୁ ନେଇକି ଯିବୁ।
ଆଚ୍ଛା ପୁନମ, ଆପଣଙ୍କର ଫିଟନେସ୍ର ରାଜ କ'ଣ? ସକାଳୁ ଉଠିଲେ କୋଉ କୋଉ ଖାଦ୍ୟ ଆପଣ ଗ୍ରହଣ କରନ୍ତି?
ସବୁ ଖାଏ, ମୁଁ ସବୁ ଖାଏ। ସେଥିପାଇଁ ମୋର ଫିଟନେସ୍ ଆଉ କିଛି ନାହିଁ। ସବୁଆଡ଼ୁ ମୁଁ ଗଲୁ ମୋଲୁ ଗୋଲୁ ମୋଲୁ ହେଇସାରିଲିଣି, ତ ମୋର fitness is wrong, very wrong question for me.
ମାନେ ମୁଁ ତ ଦେଖେ ପୁରା ଏତେ ସ୍ଲିମ୍ କେମିତି ପୁରା ଏତେ ଝିଅଟା ରହୁଛି।
ଜମା ଏଇଟା ହେଉଛି ପୁରା ଗୋଟେ କମେଣ୍ଟ, ଜମା ଗୋଟେ କମ୍ପ୍ଲିମେଣ୍ଟ ନୁହଁ। ମୁଁ ବହୁତ ମୋଟା ହେଇସାରିଲିଣି, ସୋ ଆଉ କିଛି କୁହନ୍ତୁନି ସେ ବିଷୟରେ।
ଆଚ୍ଛା ପୁନମ, ଯେତେବେଳେ କିଛି ଦୁଃଖ ଆସେ, କଷ୍ଟ ଆସେ, କେମିତି ଆପଣ ନିଜକୁ ପୁରା ସାହସ ଦିଅନ୍ତି ଆଗକୁ ବଢ଼ିବା ପାଇଁ?
ମାମା ପାପା ଅଛନ୍ତି, ନାନୀ ଅଛି, ମୋର ଫ୍ୟାମିଲି ପୁରା ଅଛି, ମୋ ସାଙ୍ଗମାନେ ଅଛନ୍ତି। ତ ଏତେ ବଡ଼ ବ୍ଲେସିଂ, ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ସୋ କେବେ ବି କିଛି ପ୍ରୋବ୍ଲେମ୍ ହେଲେ ଏଇମାନଙ୍କ ପାଖକୁ ଯାଏ, ଏମାନଙ୍କ ସାଙ୍ଗେ କଥା ହୁଏ ଆଣ୍ଡ ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ।
ଆଚ୍ଛା, ଓଲିଉଡ଼ରେ ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ କିଏ ଆପଣଙ୍କର? ମୁଁ ତ ଜାଣିଛି ପୁରା ସମସ୍ତେ, ତଥାପି କିଏ?
ସମସ୍ତେ, ମୋର ସମସ୍ତେ, ସମସ୍ତେ। ଅଲିଉଡ଼ ହେଉଛି ମୋ ଫ୍ୟାମିଲି। ସୋ ଅଲିଉଡ଼ରେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଆପଣଙ୍କର ଭଉଣୀ ଆସନ୍ତି ଲିପ୍ସା, ତ କ'ଣ ଆପଣଙ୍କୁ ମାନେ ଗିଫ୍ଟ ଦେଇଛନ୍ତି, ଉପହାର ଦେଇଛନ୍ତି ଆପଣଙ୍କୁ?
ସେ ମୋତେ ସବୁବେଳେ ବହୁତ ଭଲ ଭଲ ଗିଫ୍ଟ ଦିଏ। ଆଜି ଗୋଟେ ବହୁତ ବଢ଼ିଆ ଗିଫ୍ଟ, ଗୋଟେ ସୁନ୍ଦର ବ୍ୟାଗ୍ ଦେଇଛି, ଗୋଟେ ସୁନ୍ଦର ଡ୍ରେସ୍ଟେ ଦେଇଛି। ଅଲିଉଡ଼ର କିଛି ଜଣ ଇଣ୍ଡଷ୍ଟ୍ରିରୁ ଟାଇମ୍ ବାହାର କରିକି ଆସିଛନ୍ତି। ମୋ ପୁରା ଫ୍ୟାମିଲି ଅଛି, so I am very happy.
ଗୋଟେ ଗୀତ ଗୋଟେ ହେଇଯାଉ ଦର୍ଶକଙ୍କ ପାଇଁ, ଛୋଟିଆ ଦୁଇ ଲାଇନ୍।
ସରି, ଗୀତ, I am sorry, ମୁଁ ମୋ ଲାଇଫରେ କେବେ ବି ଗୀତ ଗାଇନି। ସେ ସାହସ, ସେ ଯେଉଁ ସାହସ ନୁହଁ, ସେ ଯେଉଁ ଭୁଲଟା ମୁଁ କେବେ କରିନି।
ମୁଁ ତ ଗାଇବି। किसी रोज तुमसे मुलाकात होगी, किसी रोज तुमसे मुलाकात होगी, ना ये दिल ना जाने कि बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ। ମୁଁ ଜାଣି କହୁଛି ବା, ଜାଣିକି ମାନେ ଇମ୍ପ୍ରେସ୍ କରୁଛି ବା।
Oh, thank you, thank you so much, thank you.
Thank you so much Poonam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you so much, Shriram. And Shriram, ତମେ ସବୁବେଳେ ସମସ୍ତଙ୍କ ବର୍ଥଡେ ସ୍ପେଶାଲ ଫିଲ୍ କର। ସୋ ଶ୍ରୀରାମ ପାଇଁ ମାନେ ଯେତେ କହିବି ସେତେ କମ୍ ହେବ। So yes, all the best for your upcoming ventures. ଯାହା ବି କରୁଛ ଆଗକୁ ବହୁତ ଭଲରେ କର ଆଣ୍ଡ ଆମ ସମସ୍ତଙ୍କର ଲଭ୍, ସମସ୍ତଙ୍କର ଭଲ ପାଇବା ତମ ସାଙ୍ଗରେ ଅଛି।
Thank you so much. ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି ତୁମର ଏ ସୁନ୍ଦର ବାକ୍ୟ ଗଠନରେ ପୁରା ମୁଁ।
Thank you, thank you, bye bye.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।